ଏମିତି ସେ କ'ଣ ଜିନିଷ ଯାହା ତୁମକୁ ରୋକିକି ରଖିଛି? କ'ଣ ତୁମେ ଥକି ପଡ଼ିଛ, ନା ଶୋଇନାହ, ନା ତୁମ ପାଖରେ ତାକତ ନାହିଁ, ନା ତୁମ ପାଖରେ ସମୟ ନାହିଁ? କ'ଣ ସେଇ ସବୁ ଜିନିଷ ତୁମକୁ ରୋକିଛି? ନା ତୁମ ପାଖରେ ପଇସା ନାହିଁ, ଏଥିପାଇଁ ତୁମେ ରୋକି ଯାଇଛ? ଏମିତି ତ ନାହିଁ ତୁମେ ଏଥିପାଇଁ ରୋକିକି ଅଛ, ତୁମେ ନିଜକୁ ରୋକିକି ରଖିଛ। ଜି ହଁ, ତୁମେ ରୋକିଲା ବାଲା ଅନ୍ୟ କେହି ନାହିଁ, ତୁମେ ନିଜେ। କ'ଣ ପାଇଁ ନା ଯେବେ କିଛି ବଡ଼ କରିବାର ସମୟ ଆସେ, ସେହି ସମୟରେ ତୁମେ ନିଜକୁ ପଛକୁ ନେଇଯାଅ, ଏକଦମ ମୂଷା ଭଳି ହୋଇଯାଅ। ଯେବେ ବି ସମୟ ଆସେ କିଛି କରିବାରର, ଜାଣିନି କେତେ ବାହାନା ତୁମେ ସାମ୍ନାରେ ରଖିଥାଅ। ଯେବେ ବି କଥା ରିସ୍କ ନେବାର ଆସେ, ତୁମ ଗୋଡ଼ କାଟିବାକୁ ଲାଗିଥାଏ। ତ ଏବେ କୁହ, ତୁମକୁ କିଏ ରୋକୁଛି? ଏହି ବାହାର ଲୋକ ନା ନିଜକୁ ନିଜେ? ଯେବେ କାହାକୁ ମହଙ୍ଗା ମହଙ୍ଗା ଗାଡ଼ିରେ ଦେଖ ତ, କିମ୍ବା 5 ଷ୍ଟାର କିମ୍ବା 7 ଷ୍ଟାର ହୋଟେଲରେ ଖାଉଥିବାର ଦେଖୁଛ ତ, ମନେ ରଖ, ସେହି ଜିନିଷକୁ ପାଇବା ପାଇଁ ଜାଣିନଥିବ ସେ କେତେ ମେହନତ କରିଥିବେ, ଦିନ ରାତି ଏକ କରି କାମ କରିଥିବେ। ସେଥିପାଇଁ ଆଜି ଲୋକମାନେ ତାକୁ ସଲାମ କରୁଛନ୍ତି, ସଲାମ। ଯଦି ତୁମକୁ ତୁମ ଲାଇଫ୍ ସହ ପ୍ରୋବ୍ଲେମ୍ ଅଛି, ଯଦି ଏହି ଦୁନିଆକୁ ପ୍ରୋବ୍ଲେମ୍ ଅଛି, ତୁମେ ତାକୁ ନ ଡରି ସାମ୍ନା କରିବାକୁ ପଡ଼ିବ। ନା କି ତୁମେ ଲାଇଫ୍କୁ ଖତମ କରିପାରିବ ନା ଏହି ଦୁନିଆକୁ। ତୁମକୁ ଏକା ଲଢ଼ିବାକୁ ପଡ଼ିବ। ତୁମକୁ ଯାହା ବି ଦରକାର ଅଛି, ତାକୁ ପାଇବା ପାଇଁ ହାସଲ କର, ବାହାନାବାଜି କର ନାହିଁ। ମନରେ ଏହା ଡିସାଇଡ୍ କର, କାହାର ମତଲବ କିଛି ନାହିଁ, ବାହାନାରେ ମୋର ଜୀବନ କିଛି ବି ହେବ ନାହିଁ। ବାହାନା ଗୋଟେ ମିଛ, ଆଉ ମିଛକୁ ତୁମେ ରୋକି ପାରିବ, ଆଉ ମିଛକୁ ତୁମେ ରୋକିବ ସତ ସହ। ଆଉ ସତ କ'ଣ? ସତ ଏହା, ତୁମ ପାଖରେ ସମୟ ଅଛି, ତୁମ ଭିତରେ ଗୋଟେ ଜୋଶ ଅଛି, ଗୋଟେ ନିଆଁ ଅଛି, ଗୋଟେ ଶକ୍ତି ଅଛି କିଛି ବଡ଼ କରିବାର, ଇତିହାସର ବହିରେ ନିଜ ନାଁ ଲେଖିବା ପାଇଁ। ଏ ଦୁନିଆକୁ ବଦଳାଇ ଦିଅ, ଏ ଦୁନିଆକୁ ବଦଳାଇ ଦିଅ, କିଛି କରିକି ଦେଖାଇ ଦିଅ, କିଛି କରିକି ଦେଖାଇ ଦିଅ। ଆଉ ତୁମେ କରି ବି ପାରିବ। ଆଉ ଭିଡ଼ିଓ ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ କରିଦେବ, ଆଉ କମେଣ୍ଟ ନିଶ୍ଚିନ୍ତ କରିବ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରିଦେବ ଏମିତି ଭିଡ଼ିଓ ଦେଖିବା ପାଇଁ।